ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ଅନେକ ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ଏପରି ଅନେକ ଜିନିଷ ଅଛି ଯାହା ଆମକୁ ଶୁଭ ଏବଂ ଅଶୁଭ ଘଟଣାର ସଂକେତ ପ୍ରଦାନ କରିଥାଏ, ଯାହା ଭବିଷ୍ୟତରେ ଘଟିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ପଶୁ ଏବଂ ପକ୍ଷୀ ସମ୍ବନ୍ଧୀୟ ଚିହ୍ନଗୁଡ଼ିକ ବିଷୟରେ କୁହାଯାଇଛି। ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେ ବେଳେବେଳେ ବାଦୁଡ଼ି ଅଚାନକ ଘରକୁ ଚାଲି ଆସନ୍ତି। ବେଳେବେଳେ ସେମାନେ ପ୍ରତ୍ୟେକ ଦିନ କିମ୍ବା ବାରମ୍ବାର ଆସିବା ମଧ୍ୟ ଆମ ଘରକୁ ଆରମ୍ଭ କରିଦିଅନ୍ତି। ତେବେ କିଛି ଲୋକ ଏହାକୁ ଏକ ସାଧାରଣ ଘଟଣା ବୋଲି ଭାବିକି ତାକୁ ଭୁଲିଯାଆନ୍ତି, କିନ୍ତୁ ଏହା ବିନା କାରଣରେ କେବେ ବି ହୁଏ ନାହିଁ। ଘରକୁ ବାଦୁଡ଼ିର ଆଗମନ ଭବିଷ୍ୟତରେ ଶୁଭ ଏବଂ ଅଶୁଭ ଘଟଣାର ଲକ୍ଷଣ ସହିତ ହିଁ ଜଡ଼ିତ ରହିଥାଏ। ଆପଣମାନେ ଆଗରୁ ବାଦୁଡ଼ି ସହିତ ଜଡ଼ିତ ସଂକେତ ବିଷୟରେ ଜାଣିଥିବେ, ଶୁଭ ଅଶୁଭ ଘଟଣା ଚିହ୍ନଟ କରିପାରିବେ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିପାରିବେ। ତେବେ ଘରକୁ ବାଦୁଡ଼ି ଆସିଲେ କେଉଁ ସଂକେତ ମିଳିଥାଏ, ଆସନ୍ତୁ ଆମେ ଜାଣିବା। ଯଦି 2 କିମ୍ବା 3ରୁ ଅଧିକ ବାଦୁଡ଼ି ଘରକୁ ଆସନ୍ତି, ତେବେ ଏହା ବିବାହିତ ଜୀବନରେ ଅସୁବିଧାର ସଂକେତ ଆସିଥାଏ ବୋଲି ବିବେଚନା କରାଯାଏ। ଏହା ସୂଚିତ କରେ ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କରେ ଚିନ୍ତା ଏବଂ କଳହ ସୃଷ୍ଟି ହୋଇପାରେ। ପାରିବାରିକ ପାର୍ଥକ୍ୟ ମଧ୍ୟ ହୋଇପାରେ। ଧନହାନିର ସଂକେତ। ଯଦି ଘରେ ବାଦୁଡ଼ି ମରିଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହା ଏକ ସଂକେତ ଅଟେ ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହିଛି, ଯେଉଁ କାରଣରୁ ଆପଣ କୌଣସି କାର୍ଯ୍ୟ ଏବଂ ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇନାହାନ୍ତି। ଯଦି ବାଦୁଡ଼ି ଘରେ ମରିଯାଏ, ତେବେ ନକାରାତ୍ମକ ଶକ୍ତି ହଟାଇବା ପାଇଁ କିଛି ଉପାୟ ଆପଣମାନେ ଆପଣାନ୍ତୁ, କିନ୍ତୁ ହଁ, ତା ପୂର୍ବରୁ ଜ୍ୟୋତିଷଙ୍କ ପରାମର୍ଶ ନିହାତି ନିଅନ୍ତୁ। ରୋଗର ଲକ୍ଷଣ। ଯଦି ଗୋଟିଏ ବାଦୁଡ଼ି ଘରକୁ ଆସେ, ତେବେ ଏହା ଗୁରୁତର ରୋଗର ସଂକେତ ବୋଲି କୁହାଯାଇଥାଏ। ଏହି କାରଣରୁ ପରିବାରର ମୁଖ୍ୟ କିଛି ଗୁରୁତର ରୋଗର ଶିକାର ହୋଇପାରନ୍ତି। ଏହା ମଧ୍ୟ ସୂଚିତ କରେ ଯେ ଘରର କୌଣସି ସଦସ୍ୟଙ୍କର ଦୁର୍ଘଟଣା ବି ହୋଇପାରେ। ତେଣୁ ଯଦି ଗୋଟିଏ ବାଦୁଡ଼ି ବି ଘରକୁ ଆସେ, ଏହାକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଘରେ ବାଦୁଡ଼ିମାନଙ୍କର ଆଗମନ ଅତ୍ୟନ୍ତ ଅଶୁଭ ହୋଇଥାଏ। ସେମାନେ ସବୁବେଳେ ଅଶୁଭ ଘଟଣା ଆଡ଼କୁ ସଂକେତ ପ୍ରଦାନ କରିଥାନ୍ତି, କାହିଁକି ନା ବାଦୁଡ଼ିମାନେ ପ୍ରାୟତଃ ପଛରେ ଓଲଟା ଝୁଲୁଥିବାର ଦେଖିବାକୁ ମିଳିଥାଏ। ଏଭଳି ପରିସ୍ଥିତିରେ ଘରେ ବାଦୁଡ଼ିଙ୍କର ଆଗମନ ଶୁଭ ଅଶୁଭର ସଂକେତ ପ୍ରଦାନ କରିଥାଏ। କିନ୍ତୁ ଭୁଲରେ ବି ବାଦୁଡ଼ିକୁ ମାରିବା ବା କୌଣସି ପ୍ରକାରର କ୍ଷତି କରିବା ଉଚିତ ନୁହଁ। ଯଦି ଘରକୁ ବାଦୁଡ଼ି ଆସୁଛି, ତେବେ ସ୍ୱଚ୍ଛତା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଏତଦ୍ ବ୍ୟତୀତ ଏହାକୁ ବାସ୍ତୁ ଉପାୟ ଦ୍ୱାରା ମଧ୍ୟ ଦୂର କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ ବାଦୁଡ଼ି ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ତାହେଲେ ଆପଣମାନେ ଏହାକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଆପଣମାନେ ଭାବି ନିଅନ୍ତୁ ଯେ ଆଗକୁ କିଛି ସଂକେତ ପ୍ରଦାନ କରିବା ପାଇଁ ଏହି ବାଦୁଡ଼ିମାନେ ଆସୁଛନ୍ତି। ତେଣୁ ଆପଣମାନେ ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ ଏବଂ ଏହାକୁ କିଭଳି ଭାବରେ ଦୂର କରିବେ କିଛି ଉପାୟ ନିଶ୍ଚିତ ଭାବରେ ଅବଲମ୍ବନ କରନ୍ତୁ। ଆପଣ ସମସ୍ତଙ୍କର ଆଜିର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ପ୍ରାର୍ଥନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।